ତୋଫାନ, ବଦମାସି କରିବୁନି, ଆମେ ଯାଉଛେ, ପୁଣି କାଲି ବାବା ଆସିବ।
କମେଣ୍ଟରେ ହର ହର ମହାଦେବ ଲେଖିଦେବେ। ଆଜି ମହାଦେବଙ୍କ ପୂର୍ବରୁ ଭିଡ଼ିଓ ହେଲା। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ପୁଣି ଆଉ ଗୋଟେ ସୁନ୍ଦର ନୂଆ ବୋଲେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମୋର ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ମାନେ ଥଣ୍ଡା ଧରିକି ମୋର ଭଏସ୍ ମାନେ ଠିକ୍ଠାକ୍ କ୍ଲିୟର ଆସୁନି, ସେଥିପାଇଁ କ୍ଷମା ଚାହୁଁଛି। ଆଉ ସକାଳଠୁ ଆଜି କିଛି ଭିଡ଼ିଓ ହେଇନି, ମାନେ ଆପଣମାନେ ଜାଣିଥିବେ ଯେଉଁ ପୂର୍ବ ଭିଡ଼ିଓ ଥିଲା, କାଲିକା ଭିଡ଼ିଓ ଥିଲା, କାଲିକା ଭିଡ଼ିଓ ଆଜି ସକାଳେ ଭିଡ଼ିଓ ପୋଷ୍ଟ ହେଇଛି। ମାନେ ଆପଣମାନେ ଜାଣିଥିବେ, ପୂର୍ବ ଭିଡ଼ିଓ ଦେଖିଥିବେ ଯେଉଁ ପ୍ରୋବ୍ଲେମ୍ ହେଇଥିଲା। ପ୍ରୋବ୍ଲେମ୍ ମାନେ ପ୍ରୋବ୍ଲେମ୍ ତ ନୁହେଁ, ସେଇଟା କହିବାକୁ ଗଲେ ବାବାଙ୍କର କୃପା। ତ ଯେଉଁ ସ୍ୱପ୍ନରେ ଆସିକି ବ୍ରାହ୍ମଣ ନନାଙ୍କୁ ଦେଖେଇଲେ, ଜଣେଇଲେ, ତାପରେ ଆଜି ସକାଳଠୁ ଆଜି କିଛି ଭିଡ଼ିଓ ହେଇନି। ମାନେ ସେଇଠୁ ପୂଜା ନେଇଗଲେ ଆଉ ଆମ ତୋଫାନ ସେଇଠି ପଇତା ପକେଇଲେ। ମୁଁ ଏ ବର୍ଷ ପଇତା ପକେଇ ପାରୁନି, ମାନେ ମୋର ଯେଉଁ ମେସିନ୍ ସବୁ ଗାଡ଼ି ସବୁ ଆସିବ, ଧାନ କଟା ମେସିନ୍ ସବୁ, ସେଇଥିପାଇଁ ମୁଁ ପକେଇ ପାରିଲିନି। ଆଉ ତୋଫାନକୁ ଆଜି ଯାଇ ଛାଡ଼ି ଦେଇ ଆସିଛେ। ଆଉ ସକାଳଠୁ କିଛି ଭିଡ଼ିଓ ହେଇନି। ତାର ଡ୍ରେସ୍ ପଟା, ଲୁଗାପଟା କିଣିକି, ଗାମୁଛା ସବୁ କିଣିକି ଛାଡ଼ି ଦେଇ ଆସେ ମନ୍ଦିରରେ। ଆଉ ସେ ବି ଆଗରୁ ଦେଉଥିଲା, ଆଜି 7-8 ବର୍ଷ ଦେଉଥିଲା। ଏଇ ବର୍ଷ ମନା କରିଥିଲି, ମାନେ କେବଳ ନବମ ଶ୍ରେଣୀ ନା ପାଠ ପଢ଼ା ପାଇଁ ମୁଁ ମନା କରିଥିଲି, ମୁଁ ପାଠ ପଢ଼ା ସରିଲେ ଦେବ। ତ ଯାହା ବି ହଉ, ସେ ଠାକୁରଙ୍କ ପାଖରେ ଆଜି ଛାଡ଼ି ଦେଇ ଆସେ, ପଇତା ପକେଇଛନ୍ତି। ଆଉ ତଥାପି ସବୁ ବର୍ତ୍ତମାନ ସୁଦ୍ଧା ଠିକ୍ଠାକ୍ ଚାଲିଛି, ଆଉ କିଛି ପ୍ରୋବ୍ଲେମ୍ ନାହିଁ ବାବାଙ୍କର କୃପାରୁ। ତ ବର୍ତ୍ତମାନ ଉପରଓଳି ରଞ୍ଜୁ ବର୍ତ୍ତମାନ ସବୁ ଫୁଲ ଚାରା କିଛି ଲଗା ହେଇକି ଥିଲା, ଆଉ କିଛି ଫୁଲ ଚାରା ଆଣିକି ଲଗାଉଛନ୍ତି। ମାନେ ଆମ ବଡ଼ବାପାଙ୍କ ଘରୁ ତା ଚାରା ଦେଇଛନ୍ତି ଆଣିକି ମା ଝିଅ।
ତାଙ୍କର ବହୁତ ହେଇଛି ନା, ବହୁତ ହେଇଛି। ସେଦିନ ବଡ଼ମା କହିଥିଲେ ଯେ କିଛି ନେଇକି ତ ମୁଁ ଲଗେଇଥିଲି, କିଛି ହେଇଛି ଆଉ କିଛି ମରିଯାଇଛି।
କିଛି ଗଛ ଲଗା ହେଇଛି, କିନ୍ତୁ ଫୁଲ ହେଇନି ନା।
ହେଇ ଦେଖ କେତେ, ହଁ, ଫୁଲ ହେଇନି।
ଗୋଟେ ଫୁଲ ହେଇଛି, ଗୋଟେ ଫୁଲ ହେଇଛି ହେଲା କି।
ହେଇ ଦେଖୁନ, ହରଗୌରୀ, ହରଗୌରୀ।
ଆଉ ସବୁ ଚାରା ଲଗାଯାଉଛି। ମା ଝିଅ ଆମ ରଞ୍ଜୁ ପରି ମିଶିକି ଦୁଇ ଜଣ ଲଗାଉଛନ୍ତି ହେଲା।
ଏଇଟା ଗୋଟେ ନୂଆ ଗଛ, କଟକ ତାରା, ନୂଆ ଗଛ ନୁହେଁ।
କ'ଣ କଟକ ତାରା ମୁଁ କେବେ ଶୁଣିନି, ପ୍ରଥମ ଥର ପାଇଁ ଶୁଣୁଛି କଟକ ତାରା ଫୁଲ ଗଛ।
ହଁ, କଟକ ତାରା ଏଇନୁ ହଳଦିଆ ପ୍ରାୟ ମଣ୍ଡା ଫୁଲ ଭଳି ହବ।
ଆଉ ଫୁଲ ଗଛ ସବୁ ଆଉ ଅଲଗା ଫୁଲ ସବୁ ଆମ ବାଡ଼ିରେ ଅଛି, ମନ୍ଦାର, ଧଳା, ଗୋଲାପୀ, ନାଲିଆ ସବୁ ପ୍ରକାର ଅଛି। ତ ଏଇଟା ଗୋଟେ କ'ଣ କଟକ ତାରା। ଆଉ ଏଇଗୁଡ଼ାକ କ'ଣ ଗଛ?
ହରଗୌରୀ, ହରଗୌରୀ,
ହରଗୌରୀ ଲଗା ଚାଲିଛି ବର୍ତ୍ତମାନ।
ହରଗୌରୀ। ତାଙ୍କ ଘରୁ କଟକ ତାରା, ହରଗୌରୀ, ଆଉ ଗୋଟେ ହଉଛି ଗୋଲାପୀ ମନ୍ଦାର।
ଗୋଲାପୀ, ଆମର ତ ଗୋଲାପୀ ମନ୍ଦାର ଅଛି ଆର ପଟେ, ସେଇଟା ଅଲଗା କଲର୍।
ନାହିଁ ନା, ସେଇଟା ନୁହେଁ, ଏଇଟା ଗୋଟେ ପାଖରେ ହେଲା ଗୋଲାପୀ ମନ୍ଦାର। ସେ ଡାଳ ଆଣିଛି, ଲଗେଇନି, ଅଛି।
ତ ବର୍ତ୍ତମାନ ଉପରଓଳି ଦିନ 2:30 3ଟା ଟାଇମ୍, ଗଛ ଲଗାଣିଆ ହେଉଛି। ଫୁଲ ହେଲେ ମନ୍ଦିରକୁ ଯିବ, ଆଗ ବାବାଙ୍କ ପାଖକୁ ଯିବ, ତାପରେ ଯୁଆଡ଼େ।
ତାପରେ ଯାଇକି
ମାନେ ମା ଗଛ ଲଗାଉଛି, ଝିଅ ପାଣି ଦେଉଛି, ଫୁଲଟା କିଏ ତୋଳିବ?
ଫୁଲ ତମେ ତୋଳିବ।
ମୁଁ ଫୁଲ ତୋଳିବି ନା? ଲଗେଇବ ଜଣେ, ପାଣି ଦେବ ଜଣେ, ଫୁଲ ତୋଳିବ ଜଣେ।
କମ୍ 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 କମ୍।
ପାଣି କାହିଁ ପଡ଼ୁନି ତ ଗଛ ମୂଳ?
ହଁ ନା, ମାଟିର ରସ ଅଛି।
ହଁ, ବର୍ଷା ହେଉଛି ନା କେତେ ଦିନ, ଆଉ ବର୍ଷା ଦିନରେ ଜଲ୍ଦି ଜଲ୍ଦି ଲାଗିଯିବ ନା, ଲେଟ୍ ହେବନି।
ହୁଁ। ଆଉ କିଛି କିଛି ସେ ବାଡ଼ିରେ, କିଛି ସେ ବାଡ଼ିରେ ଲଗେଇବା।
ଏ ବାଡ଼ିଟା କମ୍ପ୍ଲିଟ୍ ହେଇଗଲା।
ହଁ,
ଏ ବାଡ଼ିଟା କମ୍ପ୍ଲିଟ୍ ହେଇଗଲା, ମାନେ ଆମ ଘର ବାଡ଼ିଟା ଏଇଟା କମ୍ପ୍ଲିଟ୍ ହେଇଗଲା, ବର୍ତ୍ତମାନ ଲଗା ସରିଗଲା। ଆଉ କେତିକ ଚାରା ଅଛି ଅବଶିଷ୍ଟାଂଶ। ଆଉ ଏପଟ ବାଡ଼ିଟା, ଏପଟ ବାଡ଼ିଟା, ଦୁଇଟା ବାଡ଼ିରେ କମ୍ କମ୍ ଆଉ ଲଗାଣି ହେବ।
ସେପଟ ଏଠି ପାଣି
କିନ୍ତୁ ଆମ ଏ ବାଡ଼ିଠୁ ସେ ଯେ ଆର ବାଡ଼ିଟା ଯେଉଁଟା ବିଲ ପଟକୁ, ସେଇଟା ହେଉଛି ଜଲ୍ଦି ଜଲ୍ଦି ହୁଏ। ସେଇଟା କାହିଁକିନା ଖରା ଠିକ୍ଠାକ୍ ଲାଗୁଛି, ଆଉ ପବନ ଠିକ୍ଠାକ୍ ଲାଗୁଛି, ଆଉ ମାଟିଟା ବି ବିଲ ମାଟି ନା, ମାନେ ଅଠାଳିଆ ମାଟି।
ଭଲ ହବ ସେଇଟା,
ଆମର ଏଇଟା ହେଉଛି କ'ଣ ବାଲି ମାଟି, ଏଇଟା ବାଲି, ସମୁଦ୍ର ପାଖ ଘର ମାନେ ବାଲି। ଆଉ ଆମ ବର୍ଷା ହେଲେ ଗୋଟେ ଫାଇଦା କ'ଣ, କାଦୁଅ ହୁଏନି, କାଦୁଅ ହୁଏନି।
କାଦୁଅ ହବନି।
ଯେତେ ବର୍ଷା ହୁଏ ଆମର ଗାଡ଼ି ଚାଲିବ, ଏଇଟା ଆମର ଭଲ ନା। ଶହେ ଶହେରେ ଗାଡ଼ି ଚାଲିବ, ଯୁଆଡ଼େ ଇଚ୍ଛା ମାନେ ସିଆଡ଼େ ଯାଇ ହେବ।
ଗାଡ଼ି ଶହେ ଚାଲିବ, ଆସ।
ଆହୁରି କ'ଣ ସରିଯାଇଥିଲା ପରା।
ନା, ଏଇଠି ଆଉ ଗୋଟେ ଲଗେଇବା, ଫାଙ୍କା ହେଇଗଲା।
ଆଉ ଗୋଟେ ଏଇ ତୁଳସୀ ଚଉରାଙ୍କ ପାଖରେ ଆଉ ଗୋଟେ ଲଗା, ମାନେ ମା ବୃନ୍ଦାବତୀ ଏଠି ଅଛନ୍ତି, ତାଙ୍କ ପାଖରେ ଗୋଟେ ସାମ୍ନାରେ ଗୋଟେ ଲଗେଇ ଦିଆହେବ। ବ୍ରାହ୍ମଣ ନନା ଆସିଲା ପୂଜା କରିବା ପାଇଁ କଷ୍ଟ ନାହିଁ, ସେଇଠି ବସିବେ, ସେଇଠି ଫୁଲ ତୋଳିବେ, ପୂଜା କରିବେ ନା।
ଡାଇରେକ୍ଟ ତୋଳିକି ପୂଜା କରିବେ।
ତ ଯିବା ଆର ବାଡ଼ି ଆଡ଼କୁ। ଆର ବାଡ଼ି ଯେଉଁଟା ମାନେ ବିଲ ପଟ ବାଡ଼ି, ସେଇଟାକୁ ଆଗ ଯିବା। ମାନେ ସେଇ ବାଡ଼ିଟାକୁ ମୋ ମା ଯାଇଛନ୍ତି। ସେଇଠି ମାନେ ସେଠି ବି ଚାବି ପଡ଼ିଛି, ସବୁ ଜାଗାରେ ଚାବି, କାହିଁକି ନା ଚୋରଙ୍କ ପାଇଁ ରଖି ହେବନି।
ମାନେ କାକୁଡ଼ି ରହୁନି, ବାଡ଼ ହେଇଛି, ତଥାପି ବାଡ଼ ଚିରିକିନି ପଳଉଛି।
କାକୁଡ଼ି କଦଳୀ, କାକୁଡ଼ି କଦଳୀ, ଆଉ ବିଶେଷ କରି ଗଡ଼ିଆରୁ ମାଛ ସବୁ ଚୋରି ହେଇଯାଉଛି। ଆମ ଘରଠୁ ଡିଷ୍ଟାନ୍ସ ଟିକେ ଦୂରତା ହେଉଛି ନା, ସେଇଥିପାଇଁ ଆଉ ସେଠିକି ଆଖି ପାଉଛି ନା, ଆଖି ପାଉନି, ରାତିରେ ସବୁ ଚୋରି କରି ନେଇ ପଳେଇ ଯାଉଛନ୍ତି। ଆଉ ବିଶେଷ କରି ଧାନ ଯେ କଟା ହେଇଯିବ, ଧାନ କଟା ପରେ ପୁରା ଫାଙ୍କା ହେଇଯିବ ଚାରିପଟ ନା, ଯାହା ବି ଯେତିକ ଥିବ କିଛି ରହିବନି, ସବୁ ଚୋରି ହେଇଯିବ।
ସେ ଆହୁରି ସୁବିଧା ହେଇଯିବ।
ତ ବର୍ତ୍ତମାନ ବାଡ଼ିକୁ ଚାଲିଲେ ମା ଝିଅ ମୁଁ, ବାପ ମା ଝିଅ ତିନି ଜଣ ଚାଲିଲୁ। ତୋଫାନ ତ ଯାଇଛନ୍ତି ମାନେ ଇଏ ପାଇଁ, ସେ ବର୍ତ୍ତମାନ ଭକ୍ତା ହେଇଯାଇଛି, ଭକ୍ତା ହେଇଯାଇଛି ସେ ବର୍ତ୍ତମାନ ବାବା, ବାବା ପୁରା ବାବା, ସେ କ୍ଷୀରେଶ୍ୱର ବାବା।
ସେ କ୍ଷୀରେଶ୍ୱର ବାବା ହେଇଛନ୍ତି।
ତ ଚାଲିଲୁ ଆମେ ବାଡ଼ିକୁ। ଆମ ପରି ହାତରେ ଧରିଛି ଚାରା ସବୁ। କୁଆଡ଼େ ଗଲୁ?
ସେ ଧରିଛି ଚାରା, ଇଏ ଧରିଛି ଦା, ମୁଁ ଧରିଛି ମୋବାଇଲ। ଆଉ ତ ଚାଲ ବାଡ଼ି ଭିତରକୁ ପଶିଗଲୁ। ଆମ ପରି କେମିତି ହଉଛି ଦେଖ ଆମ୍ବ ଦେଖିକି। ଏଇ ଗଛଟାରେ କେତେ ଗୁଡ଼ାକ ଆମ୍ବ ହେଇଛି, ମୁଁ ସେଦିନ ଦେଖାଉଥିଲି।
ହେଇ ହେଇ
ଏଇଠି ତ ଗୋଟେ ଆମ୍ବ ହେଇଛି।
ହାଇ ବା ସେପଟେ ହେଇଛି।
ହଁ, ହେଇଛି, 8-10ଟା ଆମ୍ବ ହେଇଛି। ଏଇ
ହେଇ ହେଇ
ଆଉ କ'ଣ ଖାଇଦେଉ ନା ଗଛ, ଏ ଗଛରେ ଆମ୍ବ ଅଛି, ସେମିତି ପାଟିରେ ଭରି ଦଉଛି ହେଲା।
ମା ନା।
ଏଇଟା କିନ୍ତୁ ପାଚିଲେ ମିଠା ଲାଗେ ନା ଆମ୍ବଟା? ହଁ, ପ୍ରବଳ।
ମିଠା ପ୍ରବଳ।
ହେଇ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗଛ ଲଗାଣି ହେବ, କିନ୍ତୁ ତା ପୂର୍ବରୁ ଆଗ ହେଉଛି ଘାସ ସଫା ହେଲା। ଏ ଜାଗାଟା ଘାସ ସଫା କରି ନ ଲଗେଇଲେ ବାପା ଗାଳି ଦେବେ ହେଲା। ସେ କହିବେ ସେମିତି ଯାଇକି ଲଗେଇ ଦେଇଛୁ, ସେ ଗଛ ହବ ନା ଗୋଟା ପାଉଁଶ ହବ, ଫୁଲ ହବ, କିଛି ହବନି। କିନ୍ତୁ ବାପା ବହୁତ ଟ୍ରିଟମେଣ୍ଟ କରନ୍ତି ଏ ବାଡ଼ି ହେଲା। ମାନେ ଏ ବାଡ଼ିରେ ଆମର ସବୁ ପ୍ରକାର ଖନ୍ଦ ଲଗାଣିଆ ହୁଏ। ତ ବେଶୀ ଆମେ ତ କାଁ ଭାଁ କମ୍ ସମ୍ ଯାହା ଟିକେ ଟିକେ ଆସୁ, କେତେବେଳେ ଆସୁ ନ ଆସୁ, ବାପା ପ୍ରାୟ ସବୁବେଳେ ଟ୍ରିଟମେଣ୍ଟରେ ରଖନ୍ତି। ଆଉ ବାଡ଼ିରୁ ହିଁ ସବୁ ବାହାରୁଛି, କିଣାକିଣି ବହୁତ କମ୍। ମାନେ କହିବାକୁ ଗଲେ ଖାଲି ଲୁଣ।
ସବୁ ପ୍ରକାର ପରିବା ଅଛି ଆମ ବାଡ଼ିରେ।
ହଁ, କହିବାକୁ ଗଲେ ଲୁଣଟା ତ ତିଆରି ହେବନି, ସେଇଟା କିଣା ହେବ। ମାନେ ସୋରିଷ ତେଲ ପାଖରୁ, ସୋରିଷ ତେଲ ବି ମାନେ ସୋରିଷ ଚାଷ ହେଇଥିଲା ତାକୁ ପେଡ଼େ।
ସୋରିଷ ଚାଷ ଉଠିଲା, ଫେରେ ପୁଇ, କାକୁଡ଼ି,
ହଁ, ପୋଇ, କାକୁଡ଼ି, ନାଡ଼ୁକି ଏଇସବୁ, ବିଲାତି ପାଖରୁ ଆରମ୍ଭ କରି ଭେଣ୍ଡୁ ପାଖରୁ ସବୁ ଶାଗ।
ସବୁ ପ୍ରକାର। ବର୍ତ୍ତମାନ ଗରମ ଟାଇମ୍, ଆମ ବାଡ଼ିରେ କୋବି ହେଇଛି ଦେଖ।
ମାନେ ଯଦି ଲଗାଣିଆ ଥିଲା ସେଟା।
ଆହୁରି ତିନିଟା ଥିଲା, ଦିଟା ସରିଯାଇଛି, ଆଉ ଗୋଟେ ଅଛି।
ହଁ, ଗୋଟେ ଦି ତିନିଟା, ଦି ତିନି ପିସ୍ ଅଛି। ସେଇଠି ଆମ ପରି ଧରିଛି ବନ୍ଧାକୋବି ହେଲା। ଆଉ ତ ବର୍ତ୍ତମାନ ଚାରା ଲଗେଇବେ ରଞ୍ଜୁ। ଲଗେଇବା ପୂର୍ବରୁ ଘାସଟା ପୁରା କ୍ଲିୟର କରିବା ପାଇଁ ପଡ଼ିବ। ଏ ପାଖଟା ଘାସ କ୍ଲିୟର, ତାପରେ ଲଗେଇବ, ନହେଲେ ରଞ୍ଜୁ ଗାଳି ଶୁଣିବ। ମୁଁ କହିବି ମୁଁ ଜାଣେନି, ମୁଁ ଲଗେଇନି।
ବାବା, ସେମିତି ଲଗେଇ ଦେଇଛୁ ଗଛ ହବ? ବାବା ଆସିଲେ ଗାଳି ଦେବେ।
ତ ଲଗାଅ ଲଗା, ଜଲ୍ଦି ଜଲ୍ଦି ଲଗା, ଘରକୁ ଯିବା। ସୂର୍ଯ୍ୟଦେବ ନାହିଁ ସେପଟେ, ସେଇଠି ନଡ଼ିଆ ଗଛ ତଳେ ନାହିଁ, ଲୁଚିଗଲାଣି। ଗୌରୀ ଲଗା ସରିଲା, ବର୍ତ୍ତମାନ କଟକ ତାରା, କଟକରୁ ଆସିଛି ଏ ତାରା, ଆମ ବାଡ଼ିଟା ଆଲୋକିତ କରିବ।
ତାରା
କଟକ ତାରା ଏପଟେ ଲାଗିଗଲା, ହର ଗୌରୀ ଗୋଟେ ସିରିଏଲରେ ବସିଗଲା। ଆଉ କଟକ ତାରା ଗୋଟେ ଲାଗିଲା, ଏଇଠି ଗୋଟେ, ଦିଟା ଲାଗିଲା, ଆଉ ଏତିକ ରହିଛି ହର ଗୌରୀ।
ଖାଲି ଫୁଲ ଫୁଟିବା ବାକି ଅଛି, ଖାଲି ଫୁଲ ଫୁଟିବା ବାକି ଅଛି।
ହଁ, ଖାଲି ଫୁଲ, ମାନେ ଫୁଲ ବିକ୍ରି ହବ, ପଇସା ହବ ରେ, ପଇସା ହବ।
ତମେ ନେଇଯିବ, ତମେ ନେଇଯିବ,
କଟକ ତାରା ଗୋଟେ ଗୋଟେ ପିସ୍ 5 ଟଙ୍କା।
ତମେ ନେଇଯିବ, ଲଗେଇବ, ଏ ବିକ୍ରି କରିବ।
ତୋଳିଦେଲେ ମୁଁ ବିକି ଦେଇ ଆସିମି ହେଲା।
ହଁ।
ପରିଗଲ କୁଆଡ଼େ? ଆମ ପରି
ଏ ଗଡ଼ିଆ ପାଖରେ।
ପାଣି, ଗଛରେ ପାଣି ଦେବା ଡ୍ୟୁଟିଟା ହଉଛି ତାର। କ'ଣ କରୁଛୁ ମା? କଟି ମା, କ'ଣ କରୁଛୁ? ପାଣି ଦେବୁ ଗଛରେ? ହଁ, ଗଡ଼ିଆ ପାଖରେ ଦେଖିକି ତୁ ପହଁରିବା ଶିଖିନୁ। ପହଁରିବା ଶିଖିଛୁ ପାଣିରେ?
ନା।
ଶିଖିନୁ? ଇଏ ଶିଖିନି। ଆମ ତୋଫାନ ଯାହା ଶିଖି ଯାଇଛି ନା?
ଥାଉ, ଆଉ ନା ସେତିକି ଧଉନି ଆଉ।
ଆମ ତୋଫାନ ଶିଖି ଯାଇଛି ନା ପହଁରିବା?
ବାସି ଗଡ଼ିଆରେ ମାଛ ଧରିବା ପୋକ ସେ ବୁଡ଼ି ବୁଡ଼ିକି ମାଛ ଧରିବ।
ତ ଚାଲ ଆଗ।
ଏଇଠି ଏଇଠି ଗୋଟେ ମାଛ ଥିଲା।
ଧରିଲୁନି ତୁ, ଲାଞ୍ଜଟାକୁ କାମୁଡ଼ି ରଖିଲୁନି।
ଆଜି ପୁରା ଭାଇ।
ଓହୋ, ଆଜି ପରା ଭାଇ ପଇତା ପକେଇଛି, ସେଇଥିପାଇଁ ମାଛ ଖାଇବା ମନା।
ଆଜି ପରା ଭାଇ ପଇତା ଦେଇଛି।
ଆମ ଘରେ ଆଉ ମାଛ ହବନି ଆଜିଠୁ 13 ଦିନ।
ଜାଳଗା ଓଦା ହେଇଗଲା ଜାଣିଛୁ ବର୍ଷାରେ।
ପାଟିରେ ଘାସ ଫୁଟିଯିବ ଜିଭରେ।
ବର୍ଷାରେ ଜାଳଗା ଓଦା ହେଇଗଲା ଜାଣିଛୁ, କଣ କରିବ?
ଏଇଠି ଗୋଟେ ଘର ଥିଲା ଆମର ହେଲା, ମାନେ ଏଇ ଜାଗାଟାରେ ଘର ଥିଲା ଗୋଟେ। ଏ ବାଡ଼ିର ଜିନିଷପତ୍ର, ପରିବାପତ୍ର, ଖନ୍ଦପତ୍ର ରହିବ। ଆଉ ବିଶେଷ କରିକି ଦା, ଦାଉଲି, କୋଦାଳ, ଯେତିକି ଯନ୍ତ୍ରପାତି ଲାଗେ ବାଡ଼ିରେ ସେଠି ଥାଏ। ଏ ଘର ସେ ଯେ କ'ଣ ବନ, ଗୋଟେ ବନ ନୁହେଁ, ଏପଟେ ପବନ ହେଇଥିଲା କ'ଣ ହୁଡ଼ୁ ନା ହୁଡ଼ୁ ହୁଡ଼ୁ ନା ଫନି ନା କ'ଣ, ସେ ସେଇ ପବନରେ ଏଇଟା ଭାଙ୍ଗିଗଲା। ଆମ ଏପଟେ ପ୍ରଭାବ ପଡ଼ିନାହିଁ, କିନ୍ତୁ ସେଇ ଯେ ହାଲକା ପବନରେ ଘରଟା ଭାଙ୍ଗିଗଲା। ଆଉ ସେଦିନ ଘର ହେଇନି, ଜାଗାଟା ପଡ଼ିବ।
ବାଉଁଶ ଖୁଣ୍ଟ ଘର
ବାଉଁଶ ଘର, ଆଉ ବାଉଁଶରେ ବାଉଁଶ କୁଟା ଘର, ଆଉ କୁଟା ଘର ଭାଙ୍ଗିଗଲା ଆଉ ପଡ଼ିଛି, ଆଉ ଘର ହେଇନି।
ନା।
କିନ୍ତୁ ଏଇ ଘରଟା ଥିଲେ ବଢ଼ିଆ ହଉଥିଲା। ମାନେ କ'ଣ, ଧାନ କଟା ସରିଗଲେ ଆସିକି ଏଇଠି ପିକନିକ୍ ହଉଥିଲା, ରାନ୍ଧିକି ଖାଇବା ପାଇଁ। ମାଂସ ଫାଂସ ଆଣିଲେ ଏଇଠି ରାନ୍ଧିକି ଖାଇଲେ। ଏଇଠି ଖୋଲା ପବନ ଲାଗୁଛି, ସମୁଦ୍ରରୁ ଡାଇରେକ୍ଟ ପବନ ଆସୁଛି ନା। ମାଛ କେଇଠି? କେଇଠି ମାଛ? କେଇଠି ମାଛ? କେଇଠି କେଇଠି?
ଗୋଡି ମାଛ।
ଇଏ।
ତୁ ଖାଉ କି?
ନା।
ତ ଫ୍ରେଣ୍ଡସ୍, ଏବେ ଚାଲ ଘରକୁ ଚାଲ। ତ ଫ୍ରେଣ୍ଡସ୍, ଲାଷ୍ଟରେ ଯିବା ଟାଇମ୍ରେ ଏପଟେ ନଜର ପଡ଼ିନଥିଲା ଆମର, ଗୋଟେ ପବନରେ ଭାଙ୍ଗି ଯାଇଛି ଗଛଟେ ଆମର।
ଗୋଟେ ଦୁଃଖର କଥା ଦେଖ।
କଦଳୀ କାନ୍ଧି ହେଇଥିଲା, ଗଛଟା ପୁରା ଭାଙ୍ଗି ଯାଇଛି।
ତା ଅଧାରୁ ଭାଙ୍ଗି ଇମା କାଟିନି।
କାଟିବୁନି ଗଛଟାକୁ, ଭାଙ୍ଗି, ହଁ କାଟିବା ପାଇଁ ପଡ଼ିବ କଦଳୀ କାନ୍ଧିଟା, କିନ୍ତୁ ପାକଳ ହେଇନାହିଁ ହେଲା।
ସେ କାଟିବ ବାବା ଆସୁ।
କଦଳୀ ପାକଳ ହେଇନାହିଁ, ଗଛଟା ପୁରା ଭାଙ୍ଗି ଯାଇଛି, ନରମ ଅଛି କଦଳୀ।
ଭାଙ୍ଗି ଯାଇଛି।
ଦୁଃଖର କଥା, ଦୁଃଖ ହେଲେ କ'ଣ ହବ, ଏଇଟାକୁ ପାଚିକି ଖାଇଦେଇତେ ହବ।
ଗ୍ୟାସ୍ ଦେଇକି ଏଇ ଆମର ଗନ୍ଧରାଜ, ଆମର ଗନ୍ଧରାଜ
ଲିକ୍ୱିଡ଼ ଅଛି, ଏବେ ଲିକ୍ୱିଡ଼ ବାହାରିଛି, ଲିକ୍ୱିଡ଼ ମାରିଦେଲେ ପାଚିଯିବ। ଆଉ ଏଇଠି ଗୋଟେ ଆମର ହେଇଛି, ଯୋଉ କହୁଥିଲି ସୁଗନ୍ଧରାଜ, ପୁରା ସେଣ୍ଟ, ମାନେ ଏଇ ଗୋଟାଟା ମହକିବ।
କଢ଼।
ଏଇଟା କଢ଼ଟା, ଏଇଟା କଢ଼ଟା ଏଇଠି ହେଇକି ଗୋଟେ ମଉଳି ଯାଇଛି।
କାଲିକି ଫୁଟିବ।
ଆଜି ମନ୍ଦିର ଯାଇଥିଲେ ନେଇ,
ମାଳ କରିକି ନେଇଯାଇଛି।
ମାଳ କରି ନେଇଯିବୁ,
ଆଜି ନେଇ ଯାଇଥିଲେ।
ନେଇଯାଇଥିଲୁ। ସେଣ୍ଟଟା କେମିତି ହେଉଛି?
ସେଣ୍ଟ ତ ଭଲ ସେଣ୍ଟ କରେ ସେଣ୍ଟ।
ଭଲ ସେଣ୍ଟ କରୁଛି।
ଆଉ ହଁ, ସେଣ୍ଟ ଭଲ ସେଣ୍ଟ।
ଚାଲ, କଦଳୀ କାନ୍ଧଟାକୁ କାଟି ନିଅ, ଦେଇକି ପଳେଇ ଚାଲ। ଆଉ ନା ନା, କାକୁଡ଼ି ନେବାନି ଥାଉ।
କାକୁଡ଼ି ଫାକୁଡ଼ି ନବ?
ଏଇଟା ଲୁଭିଆଟା ଖାଲି ଆସିଲେ ଖାଇବ, ବାଡ଼ିକି ଯେତେ ଆସିଲେ ଖାଇବ ଖାଲି।
ଦି ଚାରିଟା କାକୁଡ଼ି ନହେଲେ ମୁଢ଼ି ଖିଆ ହେଇଥାନ୍ତା।
ହଁ ହଁ,
ହଉ ଥାଉ,
ହଁ, କିଛି ନାହିଁ ଘର।
କିଛି ନାହିଁ।
ଘରେ କିଛି ନାହିଁ।
ବର୍ତ୍ତମାନ ଯିବା ମନ୍ଦିର, ମାନେ ଏଇଠି ପାଖ ମନ୍ଦିର ଯୋଉଠି ଆମ ତୋଫାନକୁ ଛାଡ଼ି ଦେଇ ଆସିଛୁ, ତାର ମାନେ ଶୋଇବା ପାଇଁ ଯିବ, ସଜ ଯିବ। ମାନେ ଗୋଟେ ଯାଇଥିଲା ସକାଳେ ଗୋଟେ ବେଡ଼ସିଟ୍, ଆଉ ଗୋଟେ ବେଡ଼ସିଟ୍ ଦରକାର, ଦୁଇଟା ନହେଲେ ହେବନି। ତ ଇଏ ବି ବାଜି ଯିବ, ରଞ୍ଜୁ ମୁଁ ତିନି ଜଣ ଯିବ। ପାଖ ହାଫ୍ କିଲୋମିଟର ନୁହେଁ, ଆହୁରି କମ୍, ବାବା କ୍ଷୀରେଶ୍ୱର। ତ ତାଙ୍କୁ ଯାଇକି ଦେଇ ଆସିତେ ହେବ ଏଇଟା ବେଡ଼ସିଟ୍ଟା, ଗୋଟେ ତଳେ ମେଲିବ ଆଉ ଗୋଟେ ଘୋଡ଼େଇ ହେଇକି ଶୋଇବ ନା। ତ ଚାଲନ୍ତୁ ମନ୍ଦିର ଯିବା। ମନ୍ଦିରରେ ଗଲେ ଏକାବେଳେ କଥା ହେବା ବାବାଙ୍କ ପାଖରେ ନା। ଇଏ ଯିବ, ଏତେ ଚୁରଟା ଏଇଟା ଏକ ନମ୍ବର, ପାଠ ବି ପଢ଼ୁନି କିଛି ନା।
ଆଉ ତମେ ପଳେଇବ, ମୁଁ ଏକଲା ହବ।
ଏକା ରହିବୁନି କ'ଣ, ଭୂତ ଖାଇଯିବ?
ଆଉ
ବାଘ ଅଛି ଘରେ ନା, ସେ ସାଙ୍ଗରେ ଯିବ। ତ ଚାଲ ଚାଲ ଯିବା ମନ୍ଦିରକୁ ହେଲା, ବାବାଙ୍କୁ ଦର୍ଶନ କରି ଆସେ ରାତିର ଆଜି।
ସକାଳ ପୁରୁ ତୋଫାନ ବାହାରିକି ଯାଇଛି।
ହଁ ଚାଲ ଚାଲ ଚାଲ, ଲେଟ୍ କରିବାନି ଆଉ, ଚାଲନ୍ତୁ।
10ଟା ପାଖରେ।
ତ ଫ୍ରେଣ୍ଡସ୍, ଏଠି ଆସିକି ପହଞ୍ଚି ଯାଇଛି ମନ୍ଦିର ସାମ୍ନାରେ। ଆଉ ଏଠି ଲାଇଟ୍ ସର୍ଟ ହେଉଛି ହେଲା, ଏ ଗୋଟେ ଲାଇଟ୍ ଖାଲି ଜଳିଛି, ସେତେ ଦେଖାଯାଉନି, ଅନ୍ଧାର ହେଇଛି। ଆମର ତୋଫାନ ଏଇ ଦେଖ, ଅନ୍ଧାର ଠିକ୍ ଠାକ୍ ଦେଖାଯାଉନି, ତଥାପି ଗୋଟେ ନାଲିଆ ପଇତନା କ'ଣ ଦେଇଛି ତ, ନାଲିଆ ପଇତନା କ'ଣ
ସେଠି ବହୁତ ଭଲ, ମାନେ ମଶା ଖାଇବ ବୋଲି ମଶାରୀ ଟାଙ୍ଗି ଦେଇଛନ୍ତି।
ଆଉ ମଶାରୀ ବ୍ୟବସ୍ଥା କରାଯାଇଛି ହେଲା, ମାନେ ମଶା ଖାଇବନି ଯୋଗୁଁ। ଆଉ ବେଡ଼ସିଟ୍ଟା ତାକୁ ଦିଅ।
ତା ବେଗ୍ ଅଛି ସେଠି ମନ୍ଦିର ଭିତରକୁ ଚାଲ, ବେଗ୍ ରଖିବ।
ମନ୍ଦିର ଭିତରେ ବ୍ୟାଗ୍ ଅଛି।
ହଁ,
ହଁ ଚାଲ।
ସୁବିଧା
ନନା ନାହିଁ ତ
ନନା ଫନା ଯେତେବେଳେ ଆସିବ।
ସେ ଆସିବ ସକାଳକୁ ଆସିବ ଆଉ।
ତମ ଦାୟିତ୍ୱରେ ରହିଲେ ସେ ତୋଫାନ, ତମ ଦାୟିତ୍ୱରେ ରହିଲେ।
ଅଛି ଥାଉ ମୋ ପାଖରେ। ମୋ କଥା କେତେବେଳେ କିସ ଗୋଟେ କହିବି, କେତେବେଳେ କଥାଟା ଧର ଏଇ କାମଟା କର ସେ ନା ଧର ଏଇଠି ପାଖର ପାଖର ହଁ ନା ମନ୍ଦିର ସେବା କଥା ନୁହେଁ, ପାଖରେ ପାଖରେ ହେଲେ ଭଲ।
ହଁ, ମନ୍ଦିର ରହିବ ନା, ମନ୍ଦିର ସେବା ସବୁ କରିବ। ହଁ।
ହୁଁ ହୁଁ
ସେଠି ରହିଗଲେ ନା ତ ଏଇଠି ଆମ ପାଖରେ ଏଇଠି ମନ୍ଦିର ଶୋଇବୁ,
ହୁଁ। ବାସ୍।
ହୁଁ ହଁ, ତ ଏଇଠି ଶୋଇବୁ ଆଉ ହେଲା,
ଡାକି ଡୁକାକି ଉଠିକି ନେଇଯିବା। ହଁ, ଏଇଠି ରଖିଦେ
ତୋଫାନ ଏଇଠି ଶୋଇବୁ।
ଏଇଠି ଶୋଇବୁ ଆଉ,
ନା କେଇଠି ଶୋଇବୁ ନା ସେଠି ପଡ଼ିବୁ ଏଇଠି ମନ୍ଦିର
ନା ଯଦି
ଏଇଠି ଶୋଇବୁ। ଫ୍ୟାନ୍ ଚାଲିଛି ହେଲା।
ନା ଫ୍ୟାନ୍।
ଆଉ ଟିକେ ଉତ୍ପାତ ଅଛି ଦେଖିବ, ଗଡ଼ିଆକୁ ଯିବେ ଗାଧୋଇବା ପାଇଁ ଯିବ, ଟିକେ ଉତ୍ପାତ ଅଛି ସେ।
ମଶା ଧୂପ
ନା ନା,
ହଁ।
ଏଥର ଆଉ ଗଡ଼ିଆ ଫଡ଼ିଆ ଏଥର ନାହିଁ।
ବଦମାସି କରିବୁନି, ବଦମାସି କରିବୁ?
ସାଙ୍ଗରେ ତ ଯିବ ଆଉ
ଆଁ ହଁ।
ବଦମାସି।
ନା ନା ନା, ସେ ତାଙ୍କ ସାଥେ ନା ନା, ସେ ସାଉଁଟ ଛାଡ଼ନି ସାଥେ ସେ ବଦମାସି ସାଉଁଟ ଛାଡ଼ନି ନାହିଁ।
ନାହିଁ ନାହିଁ, ସେରକ ନାହିଁ। ସେ ଦିନେ ନାହିଁ ମାନେ କିଛି ଦିନେ ନାହିଁ।
ହୁଁ ହୁଁ ହଉ
ନା ନା, ଏଇ ଛୁଆମାନେ ଆଉ କିଏ ସାଥିରେ ନାହିଁ ଦେଇକି।
ହଉ।
ଖାଇବା ପିଇବା ସରିଛି ତ? ଖାଇସାରିଛି ତ?
ନା ନା, ହେଇଛି
ଆଉ
ହୁଁ, ଖାଇସାର।
ଖାଇସାରିଛି।
ଇଏ କରି ଆସିଲେ ବର୍ତ୍ତମାନ ଆପଣ ରାତିକି।
ଖାଇ ଆସିଛ ପୁଣି ରାତିର କଲ୍ ଅଛି ନେଇକି ଏଇଠି
ପୁଣି ରାତି।
ନା ନା,
ନା ନା, ଦିନଟାରେ 2 ଥର ଖାଇବ।
ଏଇଠି ତ।
ସକାଳ ମାନେ ଅର୍ଘ ଦେଇକି ଥରେ ଖାଇଛନ୍ତି।
ଦିଟା ଥରେ ଖାଇଲେ ହଁ, ଅର୍ଘ ଦେଇକି ଥରେ ଏଇଟା ଖାଇ ଆସିଲେ।
ହଁ ହଁ,
ତାପରେ ରାତି ଅଧା ରାତି ହେଲା।
ରାତି ନା 10ଟା ହେଇଯିବ।
10ଟା।
10ଟା ହେଇଯିବ। ହଁ, ଶୋଇଯାଅ, ଶୋଇ ଦେଇଥିବ ଯେ ତାର ଡାକିକି ଉଠିବ।
ହଁ।
ସେଠି ଶୋଇଯା।
ତୋଫାନ, ବଦମାସି କରିବୁନି, ଆମେ ଯାଉଛେ, ପୁଣି କାଲି ବାବା ଆସିବ।
କେଇଠି ନା,
ଟିକେ ଉତ୍ପାତ ଅଛି ନା।
ଗୋଟେ କାମ କର ନା।
ଚାଲ ଯିବା। ତ ଫ୍ରେଣ୍ଡସ୍, ଏବେ ଆସି ପହଞ୍ଚିଗଲି ମନ୍ଦିରରୁ, ଆଉ ଏମାନେ ଦି ଜଣ ହେଇ ଘର ଭିତରେ ଆସିଗଲେ ସବୁ। ବର୍ତ୍ତମାନ ଡ୍ରେସ୍ ଫ୍ରେସ୍ ଚେଞ୍ଜ ହେବ। ଆମ ଇଏ ନାଚି କୁଦି ସିଏ ସେଠି, ତା ଭାଇ ସେଠି, ମାନେ ଦିନଟାରେ 24 ଘଣ୍ଟାରେ 2 ଥର ଖାଉଛି। ଇଏ ମିକ୍ସଚର ନହେଲେ ଖାଇବନି ମୁଢ଼ି, ମିକ୍ସଚର ନେଇକି ଆସିଲା ହେଲା।
ମାର୍କେଟରୁ ଆସିକି ଖାଲି ପାଟିରେ ମିକ୍ସଚର ଖାଇଯାଉଛି ହେଲା।
ସକାଳ ପୁରୁ ନାହିଁ, ମିଶ ସରିଯାଇଛି ନା।
ହଁ, ଆଉ ମନ୍ଦିରରେ ଯାହା ହଉ ତୋଫାନ ଆମର ବହୁତ ସୁବିଧା, ମାନେ ବହୁତ ଭଲରେ ଅଛି। ଯାହାକି ଜଣେ ଯିଏ ପାଠଭକ୍ତ ହେଇଛି, ସିଏ ହେଉଛି ମୋର ସମ୍ପର୍କୀୟ ଜଣେ ଜେଜେବାପା ହୁଅନ୍ତି।
ଜେଜେବାପା ହୁଅନ୍ତି।
ତ ତାଙ୍କ ଦାୟିତ୍ୱରେ ଛାଡ଼ି ଦେଇ ଆସିଲି। ତାଙ୍କର ଦାୟିତ୍ୱ ମାନେ ସେଠି ସେ ପୁରା ନିଜ ଲୋକଟା। ଆଉ ସବୁ ପ୍ରକାର ସୁବିଧା ରହିଛି ମନ୍ଦିରରେ।
ସବୁ ରକମ ସୁବିଧା ବି ହେଇଛି ସେଠି। ମଶାରୀ
ମଶା ପାଇଁ ମଶାରୀ,
ମଶାରୀ ପାଇଁ ମଶା ବି ଅଛି।
ଆଉ ମଶା ଧୂପ ଲାଗୁଛି, ଆଉ ଫ୍ୟାନ୍, ଗରମ ପାଇଁ ଫ୍ୟାନ୍ ବି ରହିଛି। ମାନେ ଆସ୍ତେ ଆସ୍ତେ ସବୁ ପ୍ରକାର ସୁବିଧା ରହିଛି।
ସବୁ ରକମ ସୁବିଧା
ତ ବର୍ତ୍ତମାନ ରାତି 9ଟା ହେଲାଣି, ଆମେ ମନ୍ଦିରରୁ ବୁଲି ଆସିଲୁ, ଦେଖି ଆସିଲୁ। ଆଉ ଭିଡ଼ିଓକୁ ବି ଆଉ ଏଇଠି ମାନେ ଆଉ ଲମ୍ବା କରିବାନି, ଏଇଠି ଏଣ୍ଡ କରିଦେଉଛି। ରାତି ହେଲାଣି, ଖାଇବା ପିଇବା ଶୋଇବା। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମଧ୍ୟ ଜଣାଇବେ। ଭିଡ଼ିଓ ଯଦି ଭଲ ଅଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, ହଁ, କମେଣ୍ଟ କରନ୍ତୁ।
ନିହାତି କରନ୍ତୁ। ଆଉ କମେଣ୍ଟରେ ନିହାତି ଜଣେଇବେ।
ହଁ, କମେଣ୍ଟରେ ହର ହର ମହାଦେବ ଲେଖିଦେବେ। ଆଜି ମହାଦେବଙ୍କ ପୂର୍ବରୁ ଭିଡ଼ିଓ ହେଲା, କମେଣ୍ଟରେ ହର ହର ମହାଦେବ ଲେଖିଦେବେ।
ହଁ,
ତ ରହୁଛି, good night.
ରହୁଛି। Okay, tata, bye bye ଆଉ ଗୁଡ୍ ନାଇଟ୍।